ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ 3 ଇଞ୍ଜିନିୟରିଂ ଛାତ୍ର। ସେମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରିଛନ୍ତି ଲୋକେ। ତେବେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ସବୁ ଛାତ୍ର ଭୁବନେଶ୍ୱରର ଏକ ଇଞ୍ଜିନିୟରିଂ କଲେଜର ବୋଲି ସୂଚନା ମିଳିଛି। ଭୋଜି କରିବାକୁ ମଙ୍ଗଳା ନଦୀ ମୁହାଣ ନିକଟକୁ ଯାଇଥିଲେ, ଯେଉଁଠି ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଏକ ଅଘଟଣର ଖବର ଆସୁଛି ପୁରୀରୁ, ଅର୍ଥାତ୍ ଶ୍ରୀକ୍ଷେତ୍ରରୁ। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ ଘଟିଛି। ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି 3 ଇଞ୍ଜିନିୟରିଂ ଛାତ୍ର। ତେବେ ସେମାନଙ୍କ ମଧ୍ୟରୁ ଜଣକୁ ଲୋକେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ମଧ୍ୟ ଜଣେ ଛାତ୍ର ନିଖୋଜ ଥିବା ସୂଚନା ଆସୁଛି ଏବଂ ସବୁ ଛାତ୍ର ଭୁବନେଶ୍ୱରର ଏକ ଇଞ୍ଜିନିୟରିଂ କଲେଜର ବୋଲି ସୂଚନା ମିଳୁଛି। ସମସ୍ତେ ଭୋଜି କରିବାକୁ ମଙ୍ଗଳା ନଦୀ ମୁହାଣ ନିକଟକୁ ଯାଇଥିଲେ, ତେବେ ସେଠାରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଏ ଅଘଟଣ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା ସେ ସମ୍ପର୍କରେ ତ ନିଶ୍ଚୟ କହିବେ। ତେବେ ପ୍ରଥମେ କହିଦିଅନ୍ତୁ, ଯେଉଁ ଛାତ୍ର ନିଖୋଜ ଅଛନ୍ତି ତାଙ୍କର ପତ୍ତା ମିଳିଲାଣି କି?
ଶିବରଞ୍ଜନ, ଏପର୍ଯ୍ୟନ୍ତ ନିଖୋଜ ଛାତ୍ରର ପତ୍ତା ମିଳିନାହିଁ।
ହୁଁ ହୁଁ
କାରଣ ଆପଣ ଜାଣିଛନ୍ତି ଯେ ଆଜି ରବିବାର ଥିଲା ଏବଂ ପର୍ଯ୍ୟଟନ ସହରରେ ପୁରୀରେ ପ୍ରବଳ ମାତ୍ରାରେ ପର୍ଯ୍ୟଟକଙ୍କର ଗହଳି ଚହଳି ଲାଗିଛି ଏବଂ ସିଭି ରମଣ କଲେଜର 7 ଜଣ ଛାତ୍ର ସେମାନେ ପୁରୀ ବୁଲିବାକୁ ଆସିଥିଲେ ଏବଂ ସେ 7 ଜଣ ଛାତ୍ର ଯୋଉ ଷ୍ଟର୍ଲିଂ ରିସୋର୍ଟ ନିକଟ ଯୋଉ ମଙ୍ଗଳା ନଦୀ ମୁହାଣ ସେଇଟାରେ ହିଁ ଭୋଜି କରିଥିଲେ ଏବଂ ଭୋଜି କରିବା ସମୟରେ ସେମାନେ ସମୁଦ୍ରରେ ଗାଧଉଥିବା ସମୟରେ 3 ଜଣ ଛାତ୍ର ସମୁଦ୍ର ଭିତରକୁ ଭାସି ଯାଇଥିଲେ ଏବଂ ସେଥିରେ ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଅନ୍ୟ ଛାତ୍ରମାନେ ଚେଷ୍ଟା କରିଥିଲେ ଏବଂ ଜଣକୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ସତ୍ୟଜିତ ସାହାଣୀ ଏପର୍ଯ୍ୟନ୍ତ ନିଖୋଜ ରହିଛନ୍ତି।
ହଁ ହୁଁ ହୁଁ ହଁ
ତାଙ୍କର ପତ୍ତା କରିବା ପାଇଁ ମଧ୍ୟ ଫାୟାର କର୍ମଚାରୀ ମାନେ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ଲାଇଫ ଗାର୍ଡ ମାନେ ମଧ୍ୟ ସମୁଦ୍ର ଭିତରେ ଖୋଜୁଛନ୍ତି।
ଓକେ, ତାହେଲେ ଏବେ ମଧ୍ୟ ମଧୁସୂଦନ କହିପାରିବା ଚେଷ୍ଟା ଜାରି ରହିଛି। ତେବେ ଯେଉଁ ଛାତ୍ରଙ୍କର ମୃତ୍ୟୁ ହୋଇଛି ତାଙ୍କର କୌଣସି ପ୍ରକାର ପରିଚୟ ମିଳିପାରୁଛି କି?
ଯାହା ଆମ ପାଖରେ ପ୍ରାଥମିକ ସୂଚନା ରହିଛି, ତାଙ୍କ ନାଁ ହଉଛି ଆର୍ଥିକ ମହାପାତ୍ର, ସେ ଝାରସୁଗୁଡ଼ାର।
ହଁ
ସିଏ ଯେତେବେଳେ ସିଭି ରମଣ କଲେଜରୁ ପାସ୍ କରିବା ପରେ ସେ ଅଳ୍ପ କିଛି ଦିନ ତଳେ ସୋଫିଟେରିୟମ ଇଞ୍ଜିନିୟରିଂ କଲେଜରେ ସେ ଚାକିରି ପାଇଥିଲେ ଏବଂ ଅଫର ଲେଟର ମଧ୍ୟ ପାଇଥିଲେ ଏବଂ ଅଫର ଲେଟର ପାଇବା ପରେ ସେ ଅତି ଖୁସି ହେଇକିରି ସମସ୍ତ ଛାତ୍ରମାନେ ଭୋଜି କରିବାକୁ ଆସିଥିଲେ ଏବଂ ଏହି ସମୟରେ ହିଁ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି।
ହଁ ହୁଁ ହୁଁ
ତାଙ୍କ ଘର ଝାରସୁଗୁଡ଼ାରେ ବୋଲି ପ୍ରାଥମିକ ସୂଚନା ଆସୁଛି। ଅନ୍ୟପଟେ ସୂଚନା ଦେବାକୁ ଚାହିଁବି, ଆଉ ଜଣେ ଛାତ୍ରକୁ ମଧ୍ୟ ତାଙ୍କର ସାଙ୍ଗମାନେ ଉଦ୍ଧାର କରିଦେଇଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି, ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଉଛି।
ହୁଁ ହୁଁ
ଲାଇଫ ଗାର୍ଡ ମାନେ ମଧ୍ୟ ସେଠାରେ ଉପସ୍ଥିତ ହୋଇସାରିଲେଣି, ତାଙ୍କୁ ସେଇଠାରେ ହିଁ ପ୍ରାଥମିକ ଚିକିତ୍ସା ଦିଆଯାଉଛି ଏବଂ ଯୋଉ ଆର୍ଥିକ ମହାପାତ୍ରଙ୍କର ଯୋଉ ମୃତ ଶରୀର ମଧ୍ୟ ସମୁଦ୍ରରେ ଭିତରକୁ ଭାସି ଯାଇଥିଲା, ପରବର୍ତ୍ତୀ ସମୟରେ ଲାଇଫ ଗାର୍ଡ ମାନେ ତାଙ୍କର ମୃତ ଶରୀରକୁ ଆଣିକିରି ବେଳାଭୂମି ଉପରେ ରଖିଛନ୍ତି ଏବଂ ସେଠାରେ ମଧ୍ୟ ପୋଲିସ ଆସି।
ହଁ ଓକେ ମଧୁସୂଦନ, ମଙ୍ଗଳା ନଦୀ ମୁହାଣ ଖାସ କରିକି ଏଇ ଜାଗା ଗୋଟେ ପ୍ରକାର ପିକନିକ୍ ସ୍ପଟ୍, ଅନେକ ଲୋକ ଯାଆନ୍ତି ସେଠି ଭୋଜି କରନ୍ତି ଏବଂ ଏଇଭଳି ଭାବରେ ଛାତ୍ରମାନେ ମଧ୍ୟ ଯାଇ ସେଠି ଭୋଜି କରୁଥିଲେ। ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ମଙ୍ଗଳା ନଦୀ ମୁହାଣରେ କୌଣସି ଲାଇଫ୍ ଗାର୍ଡ ମୁତୟନ ହୋଇନଥିଲେ କି?
ନିଶ୍ଚିତ ପକ୍ଷରେ ଆମେ କହିପାରିବା ଯେ ଆଜି ପର୍ଯ୍ୟାପ୍ତ ପରିମାଣରେ ପର୍ଯ୍ୟଟକ ଆସିଛନ୍ତି, କିନ୍ତୁ ଯାହା ଆମ ପାଖରେ ସୂଚନା ରହୁଛି ଦିଗବାରେଣୀ ଖୁଣ୍ଟିରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ହିଁ ପର୍ଯ୍ୟାପ୍ତ ପରିମାଣର ଲାଇଫ ଗାର୍ଡ ମୁତୟନ କରାଯାଇଥାଏ, କିନ୍ତୁ ଅନ୍ୟ ଯେଉଁ ସବୁ ବେଳାଭୂମି ରହିଛି ସେଇଟା ବାଥିକ ଜୋନ୍ ନୁହଁ ବୋଲି ସବୁବେଳେ ପୋଲିସ ପ୍ରଶାସନ ତରଫରୁ କୁହାଯାଉଛି।
ହଁ,
ଅନ୍ୟପଟେ ମଙ୍ଗଳା ନଦୀ ମୁହାଣ ବହୁତ ଦୂରରେ ରହିଛି ଏବଂ ସେଟା ଜଙ୍ଗଲିଆ ସ୍ଥାନ ମଧ୍ୟ ରହିଛି। ବିଶେଷ କରି ଏଇ ଛାତ୍ର ମାନେ ହିଁ ସେଇପଟକୁ ଯିବା ପାଇଁ ବିଶେଷ ଆଗ୍ରହ ଦେଖେଇଥାନ୍ତି, ଯେହେତୁ ନିରୋଳା ରହିଥାଏ। ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ ଯେ ଷ୍ଟର୍ଲିଂ ରିସୋର୍ଟ ସେଇ ମଙ୍ଗଳା ନଦୀ ମୁହାଣରେ ଅନେକ ଭାସି ଯାଇଛନ୍ତି, ଯୋଉମାନଙ୍କୁ ଆଜି।
ତ ନିଶ୍ଚୟ ମଧୁସୂଦନ, ତ ମୋଟାମୋଟି ଭାବରେ ଆମେ କହିପାରିବା ଯେଉଁ ସମୟରେ ଏଇ ଅଘଟଣ ଘଟିଲା ସେ ସମୟରେ କୌଣସି ଲାଇଫ୍ ଗାର୍ଡ ନଥିଲେ ଏବଂ ଆପଣ ଯାହା ବିସ୍ତୃତ ଭାବରେ ସୂଚନା ଦେଉଥିଲେ କି 7 ଜଣ ଛାତ୍ର ଭୋଜି କରିବା ପାଇଁ ଯାଇଥିଲେ ଏବଂ 3 ଜଣ ସମୁଦ୍ର ଭିତରକୁ ପଶି ଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଏବେ ଜଣେ ନିଖୋଜ ଅଛନ୍ତି ଏବଂ ନିଖୋଜ ଛାତ୍ର ଯିଏ ଅଛନ୍ତି ସତ୍ୟଜିତ ସାହାଣୀ ବୋଲି ଆପଣ ଯାହା ନାଁ କହୁଥିଲେ ବା ପରିଚୟ ପ୍ରଦାନ କରୁଥିଲେ, ତେବେ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ଲାଇଫ୍ ଗାର୍ଡ କର୍ମଚାରୀ ମଧ୍ୟ ବର୍ତ୍ତମାନ ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ।